ଆଜି ମଣ୍ଡପରେ ଜଗତଜନନୀ ମା ଦୁର୍ଗାଙ୍କର ଷଷ୍ଠୀ ପୂଜା। କରୋନା କଟକଣା ଯୋଗୁଁ ଏଥର ନାହିଁ ସେଭଳି ଉତ୍ସାହ। ମଣ୍ଡପରେ ଭକ୍ତଙ୍କ ଦର୍ଶନ ଉପରେ କଟକଣା କରାଯାଇଥିବାରୁ ଫେସବୁକ୍, ୟୁଟ୍ୟୁବ୍ ମାଧ୍ୟମରେ ପୂଜାର ଲାଇଭ୍ ବ୍ୟବସ୍ଥା କରିଛନ୍ତି ବିଭିନ୍ନ ପୂଜା କମିଟି। ସେପଟେ ଦେବୀ ପୀଠଗୁଡ଼ିକରେ ଆଜି ମାଙ୍କର ସପ୍ତମୀ ପୂଜା ହେଉଛି। ତେବେ ପ୍ରଶାସନର କରୋନା କଟକଣା ପାଇଁ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଦଶହରା ପ୍ରସ୍ତୁତି ସମ୍ପୂର୍ଣ୍ଣ ଫିକା ହୋଇ ରହିଛି। ତେବେ ଅଧିକ ସୂଚନା ପାଇଁ କଟକ ସାନ୍ତ ସାହିରେ ଅଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଆଜି ଧରାପୃଷ୍ଠକୁ ମାଙ୍କୁ ଆବାହନ କରାଯାଇଛି, ମା ଆସୁଛନ୍ତି, କିନ୍ତୁ ଭକ୍ତଙ୍କୁ ଅନୁମତି ମିଳିନି ମାଙ୍କର ଦର୍ଶନ କରିବା ପାଇଁ ମଣ୍ଡପରେ। ତ ବର୍ତ୍ତମାନ ସମୟରେ କିଭଳି ପୂଜାର୍ଚ୍ଚନା ଚାଲିଛି, ସେଠାକାର ଚିତ୍ର କ'ଣ, ଭକ୍ତମାନେ ନିହାତି ଟିଭି ସ୍କ୍ରିନ୍ରେ ଦେଖିବାକୁ ଚାହିଁବେ।
ଉଦିତ, ଦେଖନ୍ତୁ, କଟକଣା ମଧ୍ୟରେ କଟକରେ ପାର୍ବଣ ଆରମ୍ଭ ହୋଇଛି ଏବଂ ଆମେ ବର୍ତ୍ତମାନ ଅଛୁ ସାନ୍ତ ସାହିରେ ଏବଂ ମାଙ୍କର ଆବାହନ ପୂର୍ବରୁ ମଣ୍ଡପକୁ ଯେଉଁ ବିଲବରଣୀ କାର୍ଯ୍ୟକ୍ରମ କରାଯାଇଥାଏ ବା ବିଲବରଣୀ କରାଇବା ପରେ ମାଙ୍କୁ ମଣ୍ଡପକୁ ସ୍ୱାଗତ କରାଯାଇଥାଏ। ଗୋଟିଏ ବେଲ ଗଛ ମୂଳେ ହିଁ ମାଙ୍କର ପୂଜାର୍ଚ୍ଚନା ଚାଲିଛି ଏବଂ ଏଇଠାରେ ବେଲ ନିଆଯାଇ ପ୍ରତିଷ୍ଠା କରାଯିବ। ମାଙ୍କର ଯେଉଁ ମୂର୍ତ୍ତି ରହିଛି ବିଲବରଣୀ ହେବ ଏବଂ ଏହାପରେ ମଣ୍ଡପରେ ଆଜି ଷଷ୍ଠୀ ପୂଜା ହେବ ଏବଂ ଆସନ୍ତାକାଲି ସକାଳେ ନବପତ୍ରିକା ପ୍ରବେଶ କରିବେ ଏବଂ ଏହାପରେ ଚକ୍ଷୁଦାନ ହେବ ଏବଂ ସପ୍ତମୀ ପୂଜା କରାଯିବ। ଏବଂ ଯେଉଁ ଦୀର୍ଘ ଦିନର ପରମ୍ପରା ରହିଛି ବା ମାଙ୍କୁ ଯେତେବେଳେ ମୂର୍ତ୍ତିର ପ୍ରତିଷ୍ଠା କରାଯାଏ, ପ୍ରଥମେ ବିଲବରଣୀ କରାଯାଏ ଏବଂ ଏହାପରେ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଥାଏ ଏବଂ ଷଷ୍ଠୀ ପୂଜାରୁ ହିଁ କଟକରେ ଦଶହରା ଆରମ୍ଭ ହୋଇଯିବ। ଆମ ସହିତ ଅଛନ୍ତି ସାନ୍ତ ସାହି ବଜ୍ରକବାଡ଼ି ପୂଜା କମିଟିର କର୍ମକର୍ତ୍ତା, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ମାଙ୍କର ପୂଜା ପାଇଁ ଆପଣ କେମିତି ପ୍ରସ୍ତୁତ ହେଇଛନ୍ତି ଏବଂ ବର୍ତ୍ତମାନ ବେଲବରଣୀ କାର୍ଯ୍ୟକ୍ରମ ଚାଲିଛି?
ଆଜି ଆଜ୍ଞା ଏ କୋଭିଡର କଟକଣା ଯୋଗୁଁ ଆମେ ମାଙ୍କର ପୂଜା ଅଳ୍ପ ଲୋକରେ ଆମେ ଆଜି ମାଙ୍କୁ ବେଲବରଣୀ ପୂଜା କରୁଛୁ। ବେଲବରଣୀ ପୂଜା କରିକି ଦୁର୍ଗା ମଣ୍ଡପରେ ମାଙ୍କୁ ଆଜି ଆମନ୍ତ୍ରଣ କରିବୁ। ଆସନ୍ତାକାଲି ଦେବୀଗଡ଼ାଠାରୁ କଳସ ଆଣି ଘଟ ପ୍ରବେଶ କରିବୁ, ତା ସହିତ ସୂର୍ଯ୍ୟ ପୂଜା କରିବୁ, ମାଙ୍କର ଚକ୍ଷୁଦାନ ହେବ, ସପ୍ତମୀ ପୂଜା ବିହିତ ଭାବେ କରାଯିବ ଗଭର୍ଣ୍ଣମେଣ୍ଟର କୋଭିଡ ଲାଇନ୍ ଅନୁସାରେ।
ଶୁଣୁଥିଲେ ଯାହା ପୂଜା କମିଟିର କର୍ମକର୍ତ୍ତା କହୁଥିଲେ କି କଟକଣା ମଧ୍ୟରେ ଚଳିତ ବର୍ଷ ପୂଜା କରାଯିବ ଏବଂ ମୁଁ ଭିଜୁଆଲ୍ସ ଆପଣ ଦେଖୁଥିବେ, ଏହି ମାଙ୍କୁ ମଣ୍ଡପକୁ ନେବା ପୂର୍ବରୁ ଏ ହେଉଛି ପୂଜାର୍ଚ୍ଚନା ଚାଲିଛି। ଆମ ସହିତ କିଛି ମହିଳାମାନେ ଅଛନ୍ତି ସାହିର, ତାଙ୍କ ସହିତ ମଧ୍ୟ କଥା ହେବା। ଏଟା ଆପଣମାନେ ଯାଇପାରିବେନି ମଣ୍ଡପକୁ ଏବଂ ଘରେ ଯେହେତୁ ପୂଜା ହେଉଛି, ମାଙ୍କର ପ୍ରତିଷ୍ଠା ହେବ, ବେଲ ବରଣୀ କରାଯାଉଛି, ଆପଣମାନେ ଦେଖୁଛନ୍ତି, ମନରେ ଦୁଃଖ ରହୁଛି, ମଣ୍ଡପରେ ମାଙ୍କୁ ଦର୍ଶନ କରିପାରିବେନି।
ମନରେ ବହୁତ ଦୁଃଖ ହେଉଛି, କୋଭିଡ କଟକଣା ପାଇଁ ଆମେ ସେଠିକି ଯାଇପାରୁନୁ, ତେଣୁ ଆମ ମନ ବହୁତ ଦୁଃଖ ହେଉଛି। ଆମେ ଏଇଠି ଆସିକିରି ମାଆଙ୍କୁ ଦର୍ଶନ ଟିକେ କରୁଛୁ। ଆଉ
ପ୍ରତିବର୍ଷ ଦର୍ଶନ କରନ୍ତି, ଗତ ବର୍ଷ ମଧ୍ୟ ମାଙ୍କୁ ଦେଖିପାରିନଥିଲେ, ଏ ବର୍ଷ ମଧ୍ୟ ଦେଖିପାରିବେନି।
ନାଇଁ ପା, ବହୁତ ମନରେ ଦୁଃଖ ଅଛି ଆମର। ଆଉ ସେଠି ଆମେ ଯାଇ ମାଆଙ୍କ ପାଖରେ ସବୁ ଜଣଉଥିଲୁ, ସବୁ କରୁଥିଲୁ, କିନ୍ତୁ ଏଇଠି ଘରେ ବସି ସବୁ ଜଣେଇବା କଥା।
ଉଦିତ, ଆପଣ ଶୁଣୁଥିଲେ ଯାହା ଶ୍ରଦ୍ଧାଳୁ ବା ସାହିର ଯେଉଁ ମହିଳାମାନେ ରହିଛନ୍ତି ମାଙ୍କର ଏଇ ପୂଜାର୍ଚ୍ଚନା ଦେଖୁଛନ୍ତି, କାହିଁକି ନା ମଣ୍ଡପକୁ ଯିବା ପାଇଁ ସେମାନଙ୍କୁ ଅନୁମତି ନାହିଁ। ଗୋଟିଏ କଟକଣା ସରକାର ଯେଉଁ ଜାରି କରିଛନ୍ତି, ସେଇ କଟକଣା ମଧ୍ୟରେ ସେମାନେ ମଧ୍ୟ ବାନ୍ଧି ହୋଇଛନ୍ତି ଏବଂ ମାଙ୍କୁ ଦର୍ଶନ କରିବାରୁ ସେମାନେ ମଧ୍ୟ ବଞ୍ଚିତ ହେଇଛନ୍ତି। ସେଥିପାଇଁ ଯେଉଁ ପୂଜା ଚାଲିଛି ବା ଯେଉଁ ମାଙ୍କର ବିଲବରଣୀ କାର୍ଯ୍ୟକ୍ରମ ଚାଲିଛି, ମାଙ୍କର ଏଇଠୁ ହିଁ ପ୍ରତିଷ୍ଠା କରାଯିବ। ଏଇ ଗଛରୁ ବେଲ ନେଇକି ମଣ୍ଡପରେ ରଖାଯିବ, ପୂଜା କରାଯିବ ଏବଂ ଆସନ୍ତାକାଲି ଘଟ ସ୍ଥାପନ କରାଯିବ। ନଦୀରୁ ପାଣି ଆଣି ଘଟ ସ୍ଥାପନ ହେବା ପରେ ସପ୍ତମୀ ପୂଜା କରାଯିବ ଏବଂ ଚକ୍ଷୁଦାନ ମଧ୍ୟ କରାଯିବ। ଅନ୍ୟପଟେ ଯଦି ଦେଖିବା, ଆଜିଠାରୁ ହିଁ ଗାଇଡଲାଇନ୍ ଯେଉଁ ଜାରି କରାଯାଇଥିଲା, ଆଜିଠାରୁ ହିଁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ। 8ଟାରେ ନାଇଟ୍ କର୍ଫ୍ୟୁ ଯେହେତୁ ହେବ, ନାଇଟ୍ କର୍ଫ୍ୟୁ ସମୟରେ କଟକଣାକୁ କଡ଼ାକଡ଼ି ଭାବେ କରାଯିବ ବୋଲି କଟକ ଡିସିପି ମଧ୍ୟ କହିଛନ୍ତି ଏବଂ 32 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ଏବଂ ଏହା ସହିତ 100 ଜଣ ଅଫିସରଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ ପ୍ରତିଟି ପୂଜା ମଣ୍ଡପରେ କେବଳ 7 ଜଣ ଲୋକଙ୍କୁ ଅନୁମତି ମିଳିଛି ଏବଂ ସେଇ 7 ଜଣ ଲୋକ ହିଁ ପୂଜାର୍ଚ୍ଚନାରେ ସାମିଲ ହେବେ ଏବଂ ଏହା ସହିତ ପୂଜକ ମଧ୍ୟ ରହିବେ। ଏବଂ କୋଭିଡ କଟକଣା ଯେଉଁ ରହିଛି ତାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି ଏବଂ ସହରର 20ଟି ସ୍ଥାନରେ ଏଡ୍ ପୋଷ୍ଟ ମଧ୍ୟ କରାଯାଇଛି ଏବଂ ଏହା ସହିତ ଯେଉଁ ଲୋକମାନେ ବାହାରକୁ ନ ବାହାରନ୍ତୁ ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ପରାମର୍ଶ ଦିଆଯାଇଛି। ରାତି 8ଟା ପରେ ଆଉ ଘରୁ ନ ବାହାରନ୍ତୁ ବା ଯେଉଁ କଟକଣା ରହିଛି ତାକୁ ଠିକ୍ ଭାବେ ପାଳନ କରିବା ପାଇଁ କଟକ ଡିସିପି ମଧ୍ୟ ଅନୁରୋଧ କରିଛନ୍ତି ଏବଂ ଆଶା କରିଛନ୍ତି କି ଲୋକମାନେ ନିଶ୍ଚିତ ଏହି କଟକଣା ପାଳନ କରିବେ ଏବଂ ଦଶହରାକୁ ଶାନ୍ତି ଶୃଙ୍ଖଳାର ସହିତ ଯେଉଁ କୋଭିଡ ଗାଇଡଲାଇନ୍ ରହିଛି ସେଇ ଅନୁସାରେ ପାଳନ କରିବେ।
ନିହାତି ଘଣ୍ଟ ଘଣ୍ଟିରେ ବର୍ତ୍ତମାନ ପରିବେଶ ପ୍ରକମ୍ପିତ ହେଉଛି। ମାଙ୍କର ପୂଜା, ମାଙ୍କର ଆବାହନ ପାଇଁ ପ୍ରଥମେ ବିଲ୍ୱବରଣୀ ନୀତି ବର୍ତ୍ତମାନ ଆପଣ ଦେଖୁଛନ୍ତି କଟକ ସାଆନ୍ତ ସାହିରେ। ଅଧିକ ସୂଚନା ଆମର ପ୍ରତିନିଧି ଦେବାଶିଷ ମହାନ୍ତି ଚିତ୍ର ଦେଖାଉଥିଲେ। ବିଲ୍ୱବରଣୀ ପରେ ମାଙ୍କର ପୂଜା ଅର୍ଚ୍ଚନା କରାଯିବ ମଣ୍ଡପରେ ଏବଂ ଚଳିତ ଥର କଟକଣା ଭିତରେ ସବୁ ପୂଜା ହେଉଛି, ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ନାହିଁ।